ଆଉ କିଅଣ ହେ, ସବୁ ରାଇଡି ଅଛ ତ? ବୋଲେ ବିକାପଡ଼ା ଗାଁରେ ନାଇଁ କି ପାହାଡ଼ ଉପରେ ମନ୍ଦିରକୁ ବୁଲିବା ପାଇଁ ଆସିଛି। ଆଉ ମନ୍ଦିରଟା ନାଇଁ କି ପୁରା ପାହାଡ଼ ଉପରେ ଅଛି। ଆଉ ଏ ମନ୍ଦିରକୁ ଆସିବାର ନାଇଁ କି ମୋର ଏଇଟା ହେଲା 2 ନମ୍ବର। କିଅଣ ବୋଲେ ଖରା ପାଗରେ ନାଇଁ କି ଆମ ଗାଁ ପାଖ ବିକାପଡ଼ାକୁ ବାହାରି ପଡି। କିଅଣ ବୋଲେ ପାହାଡ଼ ଉପରେ ଯୋଉ ମନ୍ଦିରଟା ନାଇଁ କି ବ୍ୟାଘ୍ରଦେଵୀ ମନ୍ଦିର ବୁଲିବା ପାଇଁ ବାହାରିଲୁ। ଆଉ ବୋଲେ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଗଲୁ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ପାଖରେ। ଆଉ ବାକି ମନ୍ଦିର ତଳୁ ଏମିତିକା ଭିଉ ଦେଖିବାକୁ ପାଇଲୁ। ଆଉ ପୁଣି ତାପରେ ନାଇଁ କି ମନ୍ଦିର ଗେଟକୁ ଆସିକି ଘଣ୍ଟ ବାଡିକି ପ୍ରବେଶ କଲୁ। ବୋଲେ ଇନ୍ତିକା ମନ୍ଦିର ନାଇଁ କି ମୁଁ କେବେ ଦେଖିନଥିଲି। ଆଉ ପୁଣି ସାଙ୍ଗେ ସାଙ୍ଗେ ଆମେ ବାହାରି ପଡିଲୁ ପାହାଚ ଚଢିକି ସିଧା ମନ୍ଦିର ଉପରକୁ ଯିବା ପାଇଁ। ବୋଲେ ପାହାଚ ଗଣି ଗଣି ଆସିବାରୁ ନାଇଁ କି 108ଟା ପାହାଚ ଆମେ ଚଢିକି ଆସିଲୁ। ଆଉ ବାକି ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ପାଖରେ। ବୋଲେ ଏ ମନ୍ଦିର ଉପରକୁ ଆସିଲା ପରେ ନାଇଁ କି ଇନ୍ତିକା ଶାନ୍ତି ମିଳିଲା, କହିବା କଥା ନାହିଁ। ପୁଣି ଡେରି ନ କରିକି ଆମେ ବାହାରି ପଡିଲୁ ମନ୍ଦିର ବୁଲିବା ପାଇଁ। ଆଉ କିଛି ସମୟ ମନ୍ଦିର ବୁଲିଛି କି ନାହିଁ, ସିଧା ଆସି ବସି ପଡିଲି। କିଅଣ ବୋଲେ ଇନ୍ତିକା ଖରା ହଉଥିଲା ଯେ ବୁଲୁ ବୁଲୁ ନାଇଁ କି ପୁରା ପାଦ ଯା ପୁରା ପୋଡିଗଲା ପରିକା ଲାଗୁଥିଲା। କିଅଣ ବୋଲେ ମନ୍ଦିରଟା ନାଇଁ କି ଏବେ କିଛି ମାସ ହବ ପ୍ରତିଷ୍ଠା ହେଇଥିଲା। ଆଉ ସେଥିପାଇଁ ନାଇଁ କି ଆମର ଯଜ୍ଞ ଘର ଯା ସବୁ ଅଛି। ଆଉ ଏ ମନ୍ଦିର ବୁଲି ସାରିଲା ପରେ ନାଇଁ କି ସିଧା ବାହାରି ପଡିଲୁ ଆମ ଗାଁକୁ ଯିବା। ବୋଲେ ମନ୍ଦିରକୁ କିଏ କିଏ ଆସି ସାରିଲଣି, ଟିକେ କମେଣ୍ଟରେ କହିଦେବତି। ଆଉ ପୁଣି ଗାଁକୁ ଗଲା ବାଟରେ ନାଇଁ କି ଇନ୍ତିକା ଭିଉ ଦେଖିଲୁ। ବୋଲେ ମନ୍ଦିର ପାଖରେ ନାଇଁ କି ଗୋଟେ ଘାଇଟେ ଅଛି। ବୋଲେ ପୋଖରୀଟାକୁ ନାଇଁ କି ଆମର ଘାଇ ବୋଲି କହୁଛନ୍ତି। ଆଉ ପୁଣି ଘାଇରେ ଆମେ କିଛି ସମୟ ଧୁଆ ଧୁଇ ହେଇକି ସିଧା ବାହାରି ପଡିଲୁ ଗାଁକୁ ଯିବାକୁ। ବୋଲେ ଗଲା ବାଟରେ ନାଇଁ କି ଇନ୍ତିକା ଖରା ହଉଥିଲା ଯେ ପୁରା ପୋଡି ଗଲା ପରିକା ଲାଗୁଥିଲା। ହଉ ହେ, ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।